A good thought. Don't carry your mistakes around with you. Instead, place them under your feet and use them as stepping stones. Hello friends, welcome to my channel. ଆଜି ମୁଇଁ ଫ୍ଲାକ୍ସିଡ଼୍ର କେକ୍ ବନେଇକିରି ଦେଖାମି। ଫ୍ଲାକ୍ସିଡ଼୍ କେକ୍ ଲାଗି ଫ୍ଲାକ୍ସିଡ଼୍ର ଗୁଣ୍ଡ, ଅମୁଲ, ଚିନି, ମଇଦା, ଭେନିଲା ଏସେନ୍ସ, ବେକିଂ ପାଉଡ଼ର ଦରକାର। ତ ଫାଷ୍ଟ କାଁ କରିବେ, ଫ୍ଲାକ୍ସିଡ଼୍କୁ ଭାଜିକିରି ଗୁଣ୍ଡ କରିଦେବେ। ଦେଖୁନ୍, ଏଇଟା ମୁଇଁ ଭାଜୁଛେଁ। ଆପଣମାନଙ୍କୁ ସେ ଫ୍ଲାକ୍ସିଡ଼୍ ଲଡ଼ୁରେ ବି ବତେଇଥିଲି କେନ୍ତିକିରି ଭାଜିବାରଟା। କଡ଼େଇ ଗରମ କରିଦେବେ ଆଉ ମିଡ଼ିୟମରୁ ସିମ୍ ଆଞ୍ଚ କରିକିରି ତାକେ ଭାଜିବେ। ଭାଜି ସାରିଲା ପରେ ରୁମ୍ ଟେମ୍ପରେଚର୍ ଆସିଲେ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଫାଷ୍ଟ ଫ୍ଲାକ୍ସିଡ଼୍ର ଗୁଣ୍ଡ ଇନୁ ନେବେ, ଗୋଟେ ବଡ଼ ଜାଗାଟେ ପହିଲା ନେବେ। ବଡ଼ ଜାଗାରେ ଫ୍ଲାକ୍ସିଡ଼୍ ଗୁଣ୍ଡ 2 ଗିନା ନେଇଯିବେ। ଆଉ ଫ୍ଲାକ୍ସିଡ଼୍ ଗୁଣ୍ଡ 2 ଗିନାରେ 1 ଗିନା ମଇଦା, 1 ଗିନା ଅମୁଲ, 1 ଗିନା ଚିନି ଶିରା ନେବେ। 1 ଗିନାରୁ ଟିକେ କମ୍ ମୁଇଁ ଚିନି ଶିରା ନେଇଛେ। ଆପଣମାନେ ଟିକେ ଯେନ୍ମାନେ ଚିନି ଖାଉଛନ୍, ଚିନି ଶିରା ନାଇଁ ଦେଇକରି ଯେନ୍ମାନେ ଚିନି ଦେବେ, 1 ଗିନା ନ ନେବେ, ଫୁଲ୍ 1 ଗିନା, 1 ଗିନାରୁ ଟିକେ ଅଧିକା ନେଲେ ବି ଚଳବା। ତାରପରେ କାଁ କରିବେ, ମୁଇଁ ଯେହେତୁ ଇନୁ ଚିନି ଶିରା ନେଇଛେ, ମୁଇଁ ଶିରା ଦେଇ ସାରିଲା ପରେ ଏଟାକେ ପ୍ରପରଲି ଘାଣ୍ଟବି। ନାଇଁ ଘାଣ୍ଟଲେ କାଣା ହେବା, ଭଲକିରି ନାଇଁ ମିଶେ। ହେଥିଲାଗି ଘାଣ୍ଟବାରଟା ମୋର୍ ଲାଗି ଜରୁରୀ ଏ। ଆପଣମାନେ ଯେନ୍ମାନେ ଶିରା ନଉଛନ୍, ସେଟାକେ ଘାଣ୍ଟବେ। ତାରପରେ କାଁ କରବେ, ମୁଇଁ ଅମୁଲ ଆଉ ଶିରା ଦେଇକିରି ଘାଣ୍ଟୁଛେ, ତାରପରେ ମଇଦାକେ ଦେମି। ଆପଣମାନେ ଚାହିଁଲେ ଏକା ସାଙ୍ଗରେ ଦେଇକିରି ବି ଘାଣ୍ଟି ପାରବେ, ଆପଣମାନଙ୍କର ମର୍ଜି, କିଛି ପ୍ରୋବ୍ଲେମ୍ ନାଇଁନ। ଦେଖୁନ୍, ଏଇଟା ମୁଇଁ ଭଲକିରି ମିଶେଇ ଦଉଛେଁ। ଭଲକିରି ମିଶିଯିବା ବେଲେ ଫୁଲବା ଲାଗି ତାକୁ ହେଲ୍ପ ହେବା। ହେଥିଲାଗି ବେଟରଟା ଘାଣ୍ଟବାରଟା ବହୁତ ଜରୁରୀ ଏ। ତାରପରେ ମୁଇଁ ଇନୁ ବେକିଂ ପାଉଡ଼ର ହାଫ୍ ଚାମଚ ଦଉଛେଁ ଆଉ ଭେନିଲା ଏସେନ୍ସ ଦେଇଛେଁ। ମୁଇଁ ଭେନିଲା ଏସେନ୍ସ ଆପଣମାନଙ୍କୁ ଟିକେ ନାଇଁ ଦେଖେଇ ପାରି। ତ ବେକିଂ ପାଉଡ଼ର ଇନୁ ଫୁଲବା ଲାଗି ହେଲ୍ପ କରବା, ଭେନିଲା ଏସେନ୍ସ ଫ୍ଲେଭର ଲାଗି ଦରକାର। ତାରପରେ କାଁ କରବେ, ପପିତା ଦେଇଦେବେ। ପପିତା ଭିତରେ ଦେଲେ ଟିକେ ଭଲ ଲାଗ୍ବା। ବାହାରେ ଡ୍ରାଏ ଫ୍ରୁଟ୍ସ ଦେବି, ବାହାରେ ଆପଣମାନେ ଡ୍ରାଏ ଫ୍ରୁଟ୍ସ ଦେବେ ଆଉ ଭିତରେ ଟିକେ ପପିତା ଦେଇଦେବେ। ଭେରାଇଟି କଲର୍ ଦେଇପାରମେ, ମୁଇଁ ଗୋଟେ କଲର୍ ଦେଇଛେଁ। ତାରପରେ ଦେଖୁନ୍, ମୁଇଁ ବେଟର୍କେ ଯେତେବେଳେ ମିଶାଲି, ଟିକେ ଶୁଖା ଶୁଖା ରହିଲା ବୋଲେ ଆପଣମାନେ ଯଦି ଶୁଖା ଶୁଖା ଦେଖିବେ, କ୍ଷୀର ଦେବେ କିମ୍ବା ପାଣି ଦେବେ। ମୁଇଁ ଇନୁ ପାଣି ଦେଇ ଦେଇଛେଁ। ପାଣି ଦେଇକିରି ଘାଣ୍ଟି ଦେବେ। ଭଲକିରି ମିଶି ସାରିଲା ପରେ କଭର୍ ଦେଇକିରି ରଖିଦେବେ। କଭର୍ ରଖି ସାରିଲା ପରେ ଘଣ୍ଟାଟେ ପରେ ଆପଣମାନେ ଫେର୍ ଟିକେ ତାକୁ ଘାଣ୍ଟି ଦେବେ ଆଉ ଏମିତି ପ୍ଲେନ୍ ଜାଗାରେ ତେଲକେ ବ୍ରସ୍ କରିଦେବେ ଆଉ ମଇଦାକେ ଟିକେ ଛିଞ୍ଚି ଦେବେ। ମଇଦା ଛିଞ୍ଚିଲେ ତଳେ ନାଇଁ ଲାଗି ରହେ, ହେଥିଲାଗି ମଇଦା ଛିଞ୍ଚି ଦେବେ। ତାରପରେ କାଁ କରବେ, ସେନୁ ବେଟର୍କେ ଦେଇଦେବେ। ବେଟର୍ ଦେଖୁନ୍, ଭିତରେ ସବୁ ପପିତା ଦିଶୁଛେ କି ନାଇଁ? ପପିତା ଭିତରେ ଭିତରେ ରହିଲେ ବେଶୀ ଟେଷ୍ଟି ଲାଗ୍ବା। ତାରପରେ ବେଟର୍ ଦେଇ ସାରିଲା ପରେ ଉପରେ ଡ୍ରାଏ ଫ୍ରୁଟ୍ସ ଦେବେ। ଡ୍ରାଏ ଫ୍ରୁଟ୍ସ ଦେଲା ବେଳେ କାଁ କରବେ, ଟିକେ ଦବେଇ ଦବେଇ ଦେବେ, ଯେମିତିକି ସେ ଭିତରେ ଭେଦିକିରି ରହିବା, ମାନେ ଉପରକେ ବାହାରି ନାଇଁ ଆସେ। ଫୁଲିଗଲେ ସେଟା ଉପରକେ ବାହାରି ନାଇଁ ଆସେ। ତାରପରେ କଡ଼େଇରେ ଲୁଣ ଗରମ କରିଦେବେ ଆଉ ସିମ୍ କରିକିରି ସେ ବେଟର୍କେ ଦେଇକିରି ଢାଙ୍କି ଦେବେ। ଗ୍ୟାସ୍ ସିମ୍ କରିକିରି ବସାବେ। ଅଧା ଘଣ୍ଟା ହେବା। ଅଧା ଘଣ୍ଟା ପରେ ଚେକ୍ କରିବେ, ଛୁରୀ ଯଦି ସଫା ଆସିଲା ତ ଜାଣବେ ଯେ ରେଡ଼ି ହେଇଗଲା। ତାରପରେ କାଁ କରିବେ, ତେଲ ଟିକେ ବ୍ରସ୍ କରିଦେବେ ଆଉ ଗ୍ୟାସ୍କୁ ବନ୍ଦ କରିଦେବେ। 5 ମିନିଟ୍ ତକର ଗ୍ୟାସ୍ ବନ୍ଦ ହେଲା ପରେ ତାପରେ ଯାଇକିରି ଅଲଗାବେ ଛୁରୀରେ। ତାପରେ ଚେକ୍ କରି ସାରିଲା ପରେ ଆପଣମାନେ ଜାଣିପାରିବେ ଯେ ରେଡ଼ି ହେଇଗଲାନ। ତାରପରେ ରୁମ୍ ଟେମ୍ପରେଚରରେ 5 ମିନିଟ୍ ପରେ ଯେନ୍ ରଖିଦେବେ, ତାପରେ ରୁମ୍ ଟେମ୍ପରେଚରରେ ଥଣ୍ଡା ହେବାର୍ ଲାଗି ଦେବେ। ତାରପରେ ଫ୍ରିଜରେ ରଖିବେ। କେବେ ବି ଗରମ ନେଇକରି ଫ୍ରିଜରେ ରଖିବେ ନାହିଁ, ରୁମ୍ ଟେମ୍ପରେଚରରେ ଆସିଲା ପରେ ରଖିବେ। ତାରପରେ ଗୋଟେ ଛୁରୀରେ କାଁ କରିବେ, ତରା ତରା ଟିକେ ଅଲଗେଇ ଅଲଗେଇ ଦେବେ ଆଉ ଗୋଟେ ପ୍ଲେଟ୍କେ ଢାଳି ଦେବେ। ତ କେକ୍ ବାହାରି ପଡ଼ବା, ତ କେକ୍ ରେଡ଼ି ହେଇଯିବା। କେକ୍ ତାପରେ ଆପଣମାନଙ୍କ ହିସାବରେ ସାଇଜ୍ କରିକିରି କାଟବେ। କେକ୍ କେନ୍ତା ଲାଗଲା ଯେ ବତାବେ। ଆପଣମାନେ ଖାଇବେ, ଅଲଗା ମାନଙ୍କୁ ଖୁଆବେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ। ଚ୍ୟାନେଲରେ କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ଆଉ ସେୟାର କରବାକେ ନା ଭୁଲବେ। Thank you.